ଭୁବନେଶ୍ୱରରୁ ଗିରଫ ହୋଇଥିବା ବ୍ରାଉନସୁଗାର ମାଫିଆ ଶେଖ ରାଜା ଘରେ ରେଡ୍। ରାଜାର ବାଲେଶ୍ୱର ସ୍ଥିତ ଅରଡ଼ ବଜାର ଅଞ୍ଚଳରେ ଥିବା ଘରେ ରେଡ୍ କରିଛି ସ୍ପେଶାଲ ସ୍କ୍ୱାଡ୍। ଘରୁ ସିସିଟିଭି ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ ହୋଇଥିବାର ସୂଚନା ମିଳିଛି। ଗତ 16 ତାରିଖରେ ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ସ ଡିଲର ଶେଖ ରାଜାକୁ ଭୁବନେଶ୍ୱରରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିଲା। ରାଜାର ବିଦେଶୀ ଲିଙ୍କ ରହିଥିବା ମଧ୍ୟ ସାମ୍ନାକୁ ଆସିଛି। ବାଂଲାଦେଶ, ନେପାଳ, ରାଜସ୍ଥାନ, ଗୋଆ ଅଞ୍ଚଳରୁ ବ୍ରାଉନସୁଗାର କାରବାର ନେଇ ଏସ୍ଟିଏଫ୍ ତଥ୍ୟ ସଂଗ୍ରହ କରୁଛି। ଶେଖ ରାଜା କୋଲକାତା, ମୁର୍ଶିଦାବାଦରୁ ଚୋରା ବ୍ରାଉନସୁଗାର ସଂଗ୍ରହ କରୁଥିବା ମଧ୍ୟ ଏସ୍ଟିଏଫ୍ ତଥ୍ୟ ପାଇଛି। ବାଲେଶ୍ୱର ପୋଲିସ ପାଇଁ ବି ସେ ଥିଲା ମୋଷ୍ଟ ୱାଣ୍ଟେଡ୍। ରାଜା ଜଳେଶ୍ୱର ଓ ବାଲେଶ୍ୱର ଦୁଇଟି ୟୁନିଟ୍କୁ ବୁଝାସୁଝା କରୁଥିଲା। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଶେଖ ରାଜା ଘରେ ରେଡ୍ କରିଛି ପୋଲିସ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଜବତ ହୋଇଛି ଏପର୍ଯ୍ୟନ୍ତ?
ଦେଖନ୍ତୁ ଅପୂର୍ବ, ଇଏ ଗତକାଲି ଆମେ ଯାହା ଦେଖେଇଥିଲୁ ଯେ ଓଟିଭିରେ ଯୋଉ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରକାଶ ପାଇଥିଲା ଯେ ବାଲେଶ୍ୱର କିଭଳି ଭାବରେ ନିଶା କାରବାର ଚାଲିଛି, ଡ୍ରଗ୍ସର କଳା କାରବାର ଚାଲିଛି, ତାର ମଧ୍ୟ ଦେଖେଇଥିଲୁ। ତାର ଦିନକ ପୂର୍ବରୁ ମଧ୍ୟ ଓଟିଭିରେ ଆପଣ ଦେଖିଥିଲେ ଯେ ଆମେ ଦେଖେଇଥିଲୁ ଯେ ଶେଖ ରାଜା, ଯାହାକୁ ଭୁବନେଶ୍ୱର ଗିରଫ କରାଯାଇଥିଲା, ତାଙ୍କଠାରୁ ପିସ୍ତଲ, ଟଙ୍କା ଏବଂ ବ୍ରାଉନ ସୁଗାର 250 ଗ୍ରାମ, ଯାହାର ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ, ମଧ୍ୟ ଜବତ କରାଯାଇଥିଲା। ଏ ଘଟଣା ପରେ ଆଜି ବାଲେଶ୍ୱରର ଏକ ସ୍ପେଶାଲ ଟିମ୍ ଡିଏସପି ମନୋଜ ରାଉତଙ୍କ ନେତୃତ୍ୱରେ ଅରଡ଼ ବଜାର ସ୍ଥିତ ଯୋଉ ୟୁନିଟ୍ କଥା ଆପଣ କହୁଥିଲେ, ଯୋଉ ଜଳେଶ୍ୱର ଏବଂ ବାଲେଶ୍ୱର ଅଡର ବଜାର ଯୋଉ ୟୁନିଟ୍ ଅଛି ଶେଖ ରାଜାର, ସେଇ ରାଜାର ଯିଏ ଭାଉଜ ସନୱାରା ବିବିଙ୍କ ଘରେ ମଧ୍ୟ ଚଢାଉ କରିଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହଉଛି ଯେ ସେ ଯୋଉ ଗଳିରେ ସେ ରହୁଛନ୍ତି ଅଡର ବଜାରରେ, ସେ ଗଳି ସାରା ହିଁ ସିସିଟିଭି ସେ ଲଗେଇଛି ପୋଲିସର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ। ଆଜି ଯେତେବେଳେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା, ପୁରା ସଦଳ ବଳ ଚଢାଉ କରିଥିଲା, ଠିକ ସେଇ ସମୟରେ ସେ ଯୋଉ ସିସିଟିଭିରେ ସେ ଫୁଟେଜକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରି ମଧ୍ୟ ଚାଲି ଯାଇଥିଲା ସନୱାରା ବିବି। ତେବେ ପୋଲିସ ଯଦିଓ ସନୱାରା ବିବିକୁ ଗିରଫ କରିପାରି ନାହିଁ ବା ଧରି ପାରି ନାହିଁ, କିନ୍ତୁ ଯୋଉ ସିସିଟିଭି ସବୁ ସେ ଚାରିଆଡେ ଲଗେଇଥିଲା, ସେ ସିସିଟିଭିକୁ ଛିଣ୍ଡେଇକିନା ପୋଲିସ ନେଇ ଆସି ପୋଲିସ ତାକୁ ସବୁ ଜବତ କରିଛି ଏବଂ ସନୱାରା ବିବିକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ଜାଗାରେ ଜାଲ ମଧ୍ୟ ବିଛାଇଛି। ତେବେ ଶେଖ ରାଜା ଏବଂ ଯୋଉ ଜଳେଶ୍ୱର ଏବଂ ବାଲେଶ୍ୱର ଯୋଉ ଦୁଇଟି ୟୁନିଟ୍ ଚଲାଉଥିଲା, ସେ ୟୁନିଟରେ କେତେ କିଭଳି ଭାବରେ ବ୍ରାଉନ ସୁଗାର କାରବାର ଏଠି ହଉଥିଲା ଏବଂ ବ୍ରାଉନ ସୁଗାର ତିଆରି ମଧ୍ୟ କରାଯାଉଥିଲା, ଏଭଳି ଚାଞ୍ଚଲ୍ୟକର ବୟାନ ମଧ୍ୟ ଆମେ ଗତକାଲି ଆପଣଙ୍କୁ ଓଟିଭି ମାଧ୍ୟମରେ ଦର୍ଶକମାନଙ୍କୁ ଦେଖେଇଥିଲୁ। ତେବେ ଆଜିର ଏଇ ଘଟଣାର ଗୋଟେ କଥା ସ୍ପଷ୍ଟ ହଉଛି, ପୋଲିସ କେତେ ସକ୍ରିୟ ଅଛି ବାଲେଶ୍ୱରରେ ତାହା ଆଜି ଜଣାପଡିଛି। ତେବେ ଏ ଘଟଣା ଯେହେତୁ ପ୍ରଥମେ ଓଟିଭିରେ ଆମେ ଗତକାଲି ପ୍ରସାରିତ ହେଇଥିଲା, ଏ ଘଟଣା ପରେ ଆଜି ପୋଲିସର ଯୋଉ ଟିମ୍ ଗଠନ କରାଯାଇଛି, ସ୍ପେଶାଲ ଟିମ୍, ସେ ଟିମ୍ ବିଭିନ୍ନ ଜାଗାରେ ଚଢାଉ କରୁଛି ଏବଂ ଗତ 2 ଦିନ ତଳେ ଏସଟିଏଫ ର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ବାଲେଶ୍ୱରକୁ ଆସିଥିଲା। ସେ ଟିମ୍ ବାଲେଶ୍ୱର ବିଭିନ୍ନ ଜାଗାରେ ଚଢାଉ କରିଥିଲା ଅଡର ବଜାର ଅଞ୍ଚଳରେ। ସେତେବେଳେ ବହୁ ଯେମିତି 3 ଦିନ ତଳେ ମୁଁ କହୁଥିଲି ଯେ ସେ ହାଇଦର ନାମକ ଆଉ ଜଣେ କୁଖ୍ୟାତ ଡ୍ରଗ୍ସ ମାଫିଆ, ତା ପାଖରୁ ପାଖାପାଖି 300 ଗ୍ରାମ ବ୍ରାଉନ ସୁଗାର ବା ଯାହାର ମୂଲ୍ୟ କୁହାଯାଇପାରିବ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ମଧ୍ୟ ଜବତ ହେଇଥିଲା। ତେବେ ଏ ଘଟଣା ପରେ ପୁରା ସ୍ପଷ୍ଟ ଭାବରେ ପୋଲିସ ମଧ୍ୟ ଯଦିଓ କ୍ୟାମେରା ସାମ୍ନାରେ ନ କହୁଛି,
ଓଟିଭିରେ ବାରମ୍ବାର ଘଟଣାର ପ୍ରସାରଣ ହେବା ପରେ ଶେଷକୁ ପୋଲିସ ପ୍ରଶାସନ ଚେତିଛି ଏବଂ ବାଲେଶ୍ୱର ଅଞ୍ଚଳରୁ କିଭଳି ଭାବେ ବ୍ରାଉନସୁଗାର ବ୍ୟବସାୟକୁ ମୂଳପୋଛ କରାଯିବ, ମୂଳୋତ୍ପାଟନ କରାଯିବ, ସେ ନେଇ ପୋଲିସ ତରଫରୁ ଧରପଗଡ଼ ଆରମ୍ଭ ହୋଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱରରେ ଶେଖ ରାଜା, ଯିଏକି ବ୍ରାଉନସୁଗାର ଡିଲର, ଯାହାର କି ବିଦେଶ ସହିତ ଲିଙ୍କ ରହିଛି, ଖାସ କରି ବାଂଲାଦେଶ ସହିତ ଲିଙ୍କ ରହିଛି, ନେପାଳ ସହିତ ଲିଙ୍କ ରହିଛି, ରାଜସ୍ଥାନ, ଗୋଆର ପ୍ରମୁଖ ଡିଲରଙ୍କ ସହିତ ତାର ଯୋଗାଯୋଗ ଥିଲା, ଲିଙ୍କ ଥିଲା, ତା ଘରେ ଆଜି ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ତନାଘନା କରିଛନ୍ତି।